କେଉଁ ଦେଶରେ ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ ହୋଇଥାଏ? Option A Guatemala, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଗୁଆଟେମାଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି? Option A Japan, option B Similipal, option C Britain, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଭିକାରୀ ଅଛନ୍ତି? Option A Madhya Pradesh, option B Chhattisgarh, option C Paschimbanga, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ପଶ୍ଚିମବଙ୍ଗ। ହେଲା, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଟ୍ରେନ୍ ଚାଲିନଥାଏ? Option A Arunachal Pradesh, option B Meghalaya, option C Karnataka, option D Chhattisgarh. Friends, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ କେହି ଲାଇକ୍ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 200ଟି, ଅପସନ୍ ବି 130ଟି, ଅପସନ୍ ସି 167ଟି, ଅପସନ୍ ଡି 195ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 195ଟି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରତିଦିନ ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବ୍ଲଡ଼ ସୁଗାର। ତ ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା ଅପସନ୍ ଏ କୋଷ୍ଠକାଠିନ୍ୟ। କେଉଁ ଫଳର ମଞ୍ଜି ବିଛାର ବିଷକୁ ବାହାର କରିଦେଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ତେନ୍ତୁଳି, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡସ୍, ଉତ୍ତର ଜାଣିଛନ୍ତି ତ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା ଅପସନ୍ ବି ତେନ୍ତୁଳି। ଲାଷ୍ଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ? Option A Tamil Nadu, option B Gujarat, option C Karnataka, option D Uttar Pradesh. ତ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ।